ଘରପୋଡ଼ି ଯାଇଥିବା ପରିବାରକୁ ସହାୟତାର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାନେତ୍ରୀ ମନୀଷା ପଣ୍ଡା। ଗତ 2 ଦିନ ତଳେ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ବସନ୍ତପୁର ଗ୍ରାମରେ ହୋଇଥିବା ଭୟାନକ ଅଗ୍ନିକାଣ୍ଡରେ ସାତବଖରା ଘର ସହ ଧାନ, ଚାଉଳ ଓ ପରିବାରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସମସ୍ତ ପରିବାର ଅସହାୟ ହୋଇ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଅଚାନକ ଦୁଃଖଦ ଖବର ପାଇ ମନୀଷା ପଣ୍ଡା ପରିବାର ପାଖରେ ପହଞ୍ଚି ଘର କେମିତି ପୋଡ଼ିଲା ତାର ସମସ୍ତ ତଥ୍ୟ ନେବା ସହ ସହାୟତାର ହାତ ବଢ଼ାଇଲେ। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।